ମହାରାଷ୍ଟ୍ରର ଧୁଲେରେ ଭୟଙ୍କର ଦୁର୍ଘଟଣା ଘଟିଛି। ଦୃତଗାମୀ ଟ୍ରକ୍ ଧକ୍କାରେ ଉଡ଼ିଗଲା କାର। ମୁମ୍ବାଇଠାରୁ ୩୦୦ କିଲୋମିଟର ଦୂର ଧୁଲେ ଜିଲାର ପାଲାସନର ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ମୁମ୍ବାଇ ଆଗ୍ରା ରାଜପଥର ଏକ କାର ଯାଉଥିବା ସମୟରେ ଏହାକୁ ପଛପଟୁ ଜୋରରେ ଧକ୍କା ଦେଇଥିଲା ଆଉ ଗୋଟିଏ ଦୃତଗାମୀ ଟ୍ରକ୍। ଟ୍ରକ୍ଟି ଏତେ ଜୋରରେ ଧକ୍କା ଦେଇଥିଲା ଯେ କାରଟି ବହୁ ଦୂରକୁ ଛିଟକି ଯାଇ ଘଟଣାସ୍ଥଳରେ ବିସ୍ଫୋରଣ ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ପରେ ଟ୍ରକ୍ଟି ରାସ୍ତାକଡ଼ରେ ଥିବା ଏକ ହୋଟେଲ ଉପରେ ଚଢ଼ିଯିବା ସହିତ ଓଲଟି ପଡ଼ିଥିଲା। ଏ ଦୁର୍ଘଟଣାରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି।
बंद कर दिया तुमने।
चालू ये आइए, ये माचूदी रे बाप रे बाप। गिट्टी भरा हुआ था, फिर गिट्टी भरा हुआ था।
देखा देखा,
ये गाड़ी देखो ना आगे खड़ी है।
पीछे करो तो पीछे।
पुढे आला वापस।